1922 ମସିହାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବିଷୟରେ କରାଯାଇଥିବାର ଏଆଇ ଭିଡିଓ ଫିଲ୍ମ ବାବା ଲକ୍ଷ୍ମଣେଶ୍ୱର ମନ୍ଦିର ଦେବୀଦ୍ୱାରଠାରେ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ୟୁଟ୍ୟୁବରେ ଲୋକାର୍ପିତ କରାଯାଇଛି। ଏହି ଅବସରରେ ସଦସ୍ୟମାନଙ୍କର ଆମେ ଓଡ଼ିଆ, ମୋ ମହାପ୍ରଭୁ ଭାରି ବଢ଼ିଆ, ସକାଳୁ ସକାଳୁ ଉଠନ୍ତୁ, ଜୟ ଜଗନ୍ନାଥ ଜପନ୍ତୁ, ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ନିମନ୍ତେ ଏହା କହିବା ପ୍ରତ୍ୟେକ ଘରେ ଘରେ, ଗ୍ରାମ ଗ୍ରାମର ସ୍ୱର ହେବା ପାଇଁ ଚେଷ୍ଟା କରାଯାଉଛି। ସମସ୍ତେ ସହଯୋଗ କରିବାକୁ ଆମର ବିନମ୍ର ନିବେଦନ। ଦେବୀଦ୍ୱାରଠାରେ ବାବା ଲକ୍ଷ୍ମଣେଶ୍ୱର ମନ୍ଦିର ପରିଦର୍ଶନ ଅଦିନିଆ ରଥଯାତ୍ରା ବିଷୟରେ କରାଯାଇଥିବା ଆଲୋଚନା ଚକ୍ରରେ 1822 ମସିହାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବିଷୟରେ ହୋଇଥିବା ଏଆଇ ଭିଡିଓ ଫିଲ୍ମ ପୂଜା କରାଯାଇ ଲୋକାର୍ପିତ ହୋଇଛି। ଅଦିନିଆ ଶ୍ରୀ ଜଗନ୍ନାଥ ରଥଯାତ୍ରା ଓ ସ୍ନାନଯାତ୍ରା ଏକ ମନୁଷ୍ୟ ଇଚ୍ଛାକୃତ ନିଷ୍ପତ୍ତି, ତାକୁ ଗ୍ରହଣ କରାଯାଇପାରିବ ନାହିଁ। ପ୍ରସିଦ୍ଧ ପୁରାତନ ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ ପୂର୍ବରୁ ଶ୍ରୀ ଜଗନ୍ନାଥ ରଥଯାତ୍ରା, ସ୍ନାନଯାତ୍ରା ଓ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ରର ବିଧାନ ଓ କାଳ ନିର୍ଣ୍ଣୟ ଏଆଇ ଭିଡିଓ ଫିଲ୍ମ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ୟୁଟ୍ୟୁବରେ ଲୋକାର୍ପିତ ହୋଇସାରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମା ଓ ରଥଯାତ୍ରା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟାରେ ହୋଇଥାଏ। ମହାପ୍ରଭୁଙ୍କ ନିତ୍ୟ ନୀତିକୁ ପରିବର୍ତ୍ତନ କରାଯାଇ ପାରିବ ନାହିଁ। ଜଗନ୍ନାଥ ସଂସ୍କୃତି ଆଲୋଚନା କାର୍ଯ୍ୟକ୍ରମରେ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନର ସଦସ୍ୟମାନେ ଯୋଗ ଦେଇଥିଲେ। ସମସ୍ତେ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ବିକୃତି କରିବାକୁ ମନୁଷ୍ୟ ଇଚ୍ଛାକୃତ ରୀତିନୀତି ପରିବର୍ତ୍ତନକୁ ଏକ ସ୍ୱରରେ ପ୍ରତ୍ୟାଖ୍ୟାନ କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଡକ୍ଟର ନାରାୟଣ ମହାପାତ୍ର, ବିଜୟ ମୋହନ ପଣ୍ଡା, ଉମାନାଥ ମିଶ୍ର, ପ୍ରାଚିତୋଷ ପ୍ରାୟତୋଷ, ରାହୁଲ ପଲେଇ, ସୋନୁ ସାହୁ ଓ ଅନ୍ୟମାନେ ସହଯୋଗ କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଅବମାନନା କରି ଯେକୌଣସି କାର୍ଯ୍ୟକ୍ରମକୁ ଗ୍ରହଣ କରାଯାଇପାରିବ ନାହିଁ। ଏହା କରିବା ଦ୍ୱାରା ଜଗତରେ ଆଗାମୀ ଦିନରେ ଭୟଙ୍କର ସଙ୍କଟ ଦେଖାଦେବ ବୋଲି ପୂର୍ବରୁ ବିଭିନ୍ନ ଶାସ୍ତ୍ରରେ ଆମର ଗୁରୁଜନମାନେ ସୂଚନା ଦେଇ ସତର୍କ କରାଇଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର ପୂର୍ବରୁ ଯେଭଳି ଭାବରେ ନୀତିକାନ୍ତି ହେଉଥିଲା, ବର୍ତ୍ତମାନ ସେଇଭଳି ନୀତିକାନ୍ତି ହେଲେ ସବୁଠୁ ସୁବିଧା, ଲୋକମାନଙ୍କର ସୁବିଧା, ଜନସାଧାରଣଙ୍କର ସୁବିଧା, ସମସ୍ତଙ୍କର ସୁବିଧା ଆଉ ସୁବିଧା ହେବ।
ମନୁଷ୍ୟ ଇଚ୍ଛାରେ କିଛି ନୀତିକାନ୍ତି ପରିବର୍ତ୍ତନ କରାଯାଇପାରିବ ନାହିଁ।
ନାହିଁ।
କାରଣ ଯୋଉ ତିଥି, ବାର, ନକ୍ଷତ୍ର ଦେଇକିରି ଆଗରୁ ଦେବତା ପ୍ରକାଶ ଦିନ ଠିକ ହେଇଛି, ସେଇଟା ବେଦ ଆଉ ମନୁ ସଂହିତା ସେତେବେଳୁ ସ୍ଥିର କରାଯାଇଛି ଏବଂ ନକ୍ଷତ୍ର ବି ଦେଖାଯାଇଛି, ସେତେବେଳେ ଦେଖାଯାଇଛି। ତେଣୁ ଆଜି ଆମେ ମନୁଷ୍ୟ, ସାଧାରଣ ମନୁଷ୍ୟ ଯେ ଆମେ ତାଙ୍କର ନୀତିକାନ୍ତିର ଦିନ ଚେଞ୍ଜ କରିଦେବା, ଅଦିନିଆ ରଥଯାତ୍ରା କରିବା, ଅଦିନିଆ ସ୍ନାନ ଯାତ୍ରା କରିବା, ଯେକୌଣସି ତାଙ୍କର ତିଥିକୁ ଆମେ କରିପାରିବା ନାହିଁ। ତେଣୁ ଆମେ ଯୋଉ ରଥଯାତ୍ରା ହେଉଛି ଓଡ଼ିଶାର ପ୍ରସିଦ୍ଧ ପର୍ବ, ଯୋଉଥିରେ କି ସାରା ବିଶ୍ୱର ଲୋକମାନେ ଯୋଗ ଦିଅନ୍ତି। ଆମେ ସେଥିପାଇଁ 1805 ମସିହାରୁ ରଥଯାତ୍ରାରୁ ତଥ୍ୟ ଦୁଇଟି ଏଆଇ ଭିଡ଼ିଓ ଫିଲ୍ମ କରିଛୁ। ସେଥିରେ ଇଷ୍ଟ ଇଣ୍ଡିଆ କମ୍ପାନୀ 1803 ମସିହାରେ ଆସିଥିଲେ। ତାପରଠୁ 5ରୁ ଯେତିକି ତଥ୍ୟ ଅଛି, ସେଇ ହିସାବରେ ଯୁଗେ ଯୁଗେ ଜଗନ୍ନାଥ ବୋଲି ଯୋଉ କାର୍ଯ୍ୟକ୍ରମ ଭିତରେ ଏଇଟାକୁ ରଖାଯାଇଛି।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।